Jagannath. Welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ଦଶହରା, ତ happy Dussehra all of you. ଆଉ ଆପଣମାନେ ନବରାତ୍ରି କେମିତି କଟିଲା 10 ଦିନିଆ, ମୋତେ କମେଣ୍ଟ କରି କହିବେ। ଆଉ ବହୁତ ବୁଲାବୁଲି ଆଉ ଏନ୍ଜୟ କରିଥିବେ ଆପଣମାନେ ଓଡ଼ିଶାରେ ଆଉ ଇଣ୍ଡିଆରେ। ଆଉ ବହୁତ ସାରା ମୋ ସାଙ୍ଗମାନେ ନବରାତ୍ରିରେ ମେଢ଼ ହେରିକା ବୁଲୁଛନ୍ତି। ଆଉ ସେ ଭାଗ୍ୟ ତ ମୋର ନାହିଁ ଏଠି, ଆଉ କ'ଣ କରିବା। ବାସ୍, ମୁଁ ମନ୍ଦିରକୁ ଯାଇକି ପଳେଇ ଆସିଥିଲି, ଏଇଠି ଗୋଟେ ଜାଗାରେ ଥିଲା। ତ ଦେଖିବା, ଆଉ ମୁଁ ସକାଳ ଏବେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯେହେତୁ ଆଜି ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ସେଥିପାଇଁ ମୁଁ ସବୁ ସକାଳୁ 6ଟା 5ଟା ଅଧେରେ ଉଠିକିରି ଗାଧେଇକିରି ସବୁ କାମ ସରିଗଲାଣି, ଆଉ ତାଙ୍କୁ ଲଞ୍ଚ ବି ବନେଇକି ଦେଇଦେଲି। ଆଉ ଏବେ ସବୁ ଘରେ ଯାହା ସବୁ ଟିକେ ପଡ଼ିଛି ଏପଟ ସେପଟେ ସବୁ ରଖିବି। ଆଉ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଦଶହରାରେ happy Dussehra to all of you. ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ ସମସ୍ତେ। ଆଉ ହେଉଛି ଆପଣମାନେ ଆଜି ପୁରା ଦିନଟା ମୋର କେମିତି କଟୁଛି ଦଶହରାରେ, ଆପଣମାନଙ୍କୁ ସବୁ ସେୟାର କରିବି।
ଏବେ ଦେଖନ୍ତୁ, ମୁଁ ସକାଳୁ ଉଠି ସବୁ କାମ ସରେଇ ଦେଇଥିଲି। ଆଉ ଏଠି ମୁଁ କ୍ଷୀର ବସେଇ ଦେଇଛି କ୍ଷୀରି ପାଇଁ, ଆଉ ଏପଟେ ମୁଁ ଚା ପାଇଁ ବନଉଛି। ଆଉ ଚା ବି ବନେଇଦେବି, ଯେହେତୁ ହଜବେଣ୍ଡ ଅଫିସ୍ ଯିବେ ଆଜି, ତ ସେଥିପାଇଁ ଜଲ୍ଦି ସବୁ କାମ କରିବାକୁ ପଡ଼ୁଛି। ଆଉ ଜଲ୍ଦି ଜଲ୍ଦି କ୍ଷୀରି ବନେଇଦେଲେ ପୂଜା କରିବୁ। ଆଉ ଏବେ 6:30 7ଟା ବାଜିଥିବ। ଆଉ ହଜବେଣ୍ଡ ଜଲ୍ଦି ଯିବେ ଆଜି 8:30ରେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି, ଯେହେତୁ ଆଇରେ ଇଣ୍ଡକ୍ସନ୍ ଚୁଲାରେ ଟିକେ ଟାଇମ୍ ଲାଗେ ଗ୍ୟାସ୍ରେ। ଆଉ ଏଠି ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ଆଉ ଏଠି ମୁଁ ପୂଜା ପାଇଁ ରେଡ଼ି କରୁଛୁ, ଆଉ ହଜବେଣ୍ଡ ବି ଗାଧେଇକି ରେଡ଼ି ହେଇଗଲେଣି। ଆଉ ଝିଅ ତ ଉଠିଥିଲା, ହେଲେ ଗାଧେଇ ନଥିଲା, ସେଥିପାଇଁ ଆମେ ହିଁ ହଜବେଣ୍ଡ ମୁଁ ପୂଜା କରିଦେଲୁ। ପରେ କ'ଣ କରିବି, ଏବେ ଖାଲି କ୍ଷୀରି ଆଉ କଦଳୀରେ ପୂଜା କରିଦେଲି ସକାଳେ। ତାପରେ ତାଙ୍କେ ଅଫିସ୍ ଯିବେ। ଆଉ ଏବେ ଝିଅ ଶୋଇକି ଉଠିକି ପଳେଇ ଆସିଲେ ଏପଟେ ରୁମ୍କୁ, ଆଉ ଗାଧେଇନି, ସେଥିପାଇଁ ସେ ପୂଜା କରୁନି। ଆଉ ଏଠି ବସିକିରି ସବୁ ଦେଖୁଛି ଆମକୁ। ଆଉ ଚାଲନ୍ତୁ।
ଏବେ ତ ଘର ପୂଜା ଦେଖିଲେ, ଏବେ ଆସୁଛୁ ଗାଡ଼ି ପୂଜା କରୁ ଆଉ ସାଇକେଲ ପୂଜା ପାଇଁ। ଆଉ 8ଟା ଅଧେ ହେଲାଣି, କେତେ ମେଘ ହେଇ ବର୍ଷା ହେଉଛି, ବହୁତ ଥଣ୍ଡା ହେଉଛି ଯେ କହିହେବନି। ଆଉ ହଜବେଣ୍ଡ ଗାଡ଼ି ପାଖରେ ଅଛନ୍ତି, ଚାଲନ୍ତୁ।
ଏଠି ଦେଖନ୍ତୁ, ଝିଅ ଆସିକି ଆଗରୁ ୱେଟ୍ କରୁଛି। ଆଉ ଏତେ ଥଣ୍ଡା ଲାଗୁଛି ନା, ଗାଡ଼ି ଦେଖିପାରୁଥିବୁ କେତେ ଏଠି ଡେଲି ବର୍ଷା ବର୍ଷା। ଆଉ ଗାଡ଼ି ତ ଯେତେ ସଫା କଲେ ମଧ୍ୟ ସେ ଧୋଇ ହେଇଯାଉଛି ଗାଡ଼ିରେ ବର୍ଷା। ଆଉ ଏଠି ମୁଁ ଏବେ ଆସିଲା, ତାଙ୍କେ ପୂଜା କରି ସାରିଲେଣି, ପୂଜା କରିନାହାନ୍ତି, ଏବେ ତାଙ୍କେ ସିନ୍ଦୁର ହେରିକା ଲଗାଉଛନ୍ତି। ଆଉ ଏବେ ବାସ୍ ଲେମ୍ବୁ ଦୁଇଟା ରଖିକି ଟିକେ ଗାଡ଼ି ପୂଜା କରିଦେବେ। ଆଉ କେତେ ଥଣ୍ଡା ହେଉଛି ଦେଖିପାରୁଥିବେ ୱେଦର। ଆଉ ଫାଇନାଲ୍ ଲେମ୍ବୁ ରଖାହେଲା, ଆଉ ଆମେମାନେ ବସିକି ଟିକେ ଗାଡ଼ି ଚଲେଇବେ। ତ ଝିଅ ବସି ପଡ଼ିଲାନି ଆଗରେ, ଆଉ ଥରେ ଉଠିକି ଯିବ, ପଛରେ ବସିବ ସିଏ। ଆଉ ଫାଇନାଲ୍ ଆମେ ବସିଲୁ, ଆଉ ଯିବୁ ଟିକେ ବାହାରକୁ, ଆଉ ରୋଡ଼ ଆଡ଼େ ଟିକେ ଚଲେଇକି ପଳେଇ ଆସିବେ ଗୋଟେ 5 ମିନିଟ୍। ଦେଖନ୍ତୁ, କେହି ବି ନାହାନ୍ତି, ସବୁ ଶୋଇଥିବେ କି କ'ଣ। ଆଉ ଯିଏ ଅଫିସ୍ ୱାର୍କିଂ ଲୋକ ସକାଳେ ପଳାନ୍ତି ଏଇଠି। ଆଉ ଖରା ତ ଏଠି ସପ୍ତାହଟି ପାଖାପାଖି ହେଇଯିବ, ମାନେ ଖରା ହିଁ ବାହାରିନି ଠିକ୍ସେ। ଏମିତି 5 ମିନିଟ୍ 10 ମିନିଟ୍ ବାହାରୁଛନ୍ତି, ଆଉ ଥରେ ବର୍ଷା ବର୍ଷା ମେଘ କରି ରଖିଛି କେମିତି। ଆଉ ଏଠି ଆମେ ଦେଖ ଚଲେଇ ଆସିଲେଣି ରୋଡ଼କୁ, ଆଉ କେତେ ସୁନ୍ଦର ଦେଖାଯାଉଛି ସକାଳ ଭ୍ୟୁ। ଆଉ ଫାଇନାଲି ଆମ ଘର ପାଖକୁ ଆସି ପହଞ୍ଚିଗଲୁ।
ଫାଇନାଲ ପୂଜା ସରିଗଲା। ଆଉ ଏ ଜାଗା ଡଷ୍ଟବିନ୍ରେ ପକେଇବାକୁ ନେଇକି ଆସିଛି ଘରକୁ, ଯେହେତୁ ବାହାରେ ପକେଇ ପାରିବେନି। ଆଉ ଏଠି ସବୁ ଶୋଉଛନ୍ତି, ପାଟି କଲେ ଗାଳି କରି ପୁରା ହାଲିଆ ଲାଗୁଛି। ଏବେ ଯିବା, ଆଉ କ'ଣ କ'ଣ ଟିକେ କାମ ଅଛି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ସେତେବେଳେ ପୂଜା କରିକି ପଳେଇଥିଲୁ ସକାଳେ, ତ ମୁଁ ଆପଣମାନଙ୍କୁ ସେୟାର କରିନଥିଲି। ଆଉ ଏବେ ଏଇଠି ଦେଖାଇ ଦେଉଛି। ଆଉ ଗାଡ଼ି ପୂଜା, ସାଇକେଲ ପୂଜା ବି ଦେଖେଇ ନଥିଲି। କାମ ସରିଲା, ଆଉ ଏବେ ଆସିଲି ଉପରକୁ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ନେବେ ଲେମନ୍ ରାଇସ୍, ସେଥିପାଇଁ ମୁଁ ସିମ୍ପଲ୍ ଆଜି ବନେଇ ଦେଇଛି ଜଲ୍ଦି ଜଲ୍ଦି, ଲେଟ୍ ହେଲାନି ବୋଲି। ଆଉ ଟିକେ ବାଦାମ ପକେଇକିରି କରିଦେଇଥିଲି ଲେମନ୍ ରାଇସ୍ ତାଙ୍କ ପାଇଁ। ଆଉ ଏବେ ତାଙ୍କ ପାଇଁ ପ୍ୟାକ୍ କରିଦେଉଛି, ତାଙ୍କେ ନେଇକି ପଳେଇବେ। ଆଜି ଅଲରେଡ଼ି 9ଟା ହେଲାଣି। ଆଉ ଏଠି ମୁଁ ସବୁ ଫୁଲ୍ କରିଦେଲି, ଏବେ ଦେଇଦେବି ତାଙ୍କୁ, ତାଙ୍କେ ଯିବେ।
ଟିକେ ପୂଜାର ଭୋଗର କ୍ଷୀରି ଟିକେ ଖାଇଦେବି, ଗରମ କରିଦେଲି ପୁଣି, ଯେହେତୁ ସକାଳୁ କରିଥିଲି ଥଣ୍ଡା ହେଲାଣି। ଆଉ କିଚେନ୍ ସବୁ ପଡ଼ିଛି, ଆଉ ସବୁ ଗନ୍ଧେଇ ପଡ଼ିଛି ସବୁ କିଚେନ୍ ଚାରିପଟେ। ଆଉ ମୁଁ ଫାଷ୍ଟ ଏବେ 10ଟା ହେଲାଣି, ତ ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିଦେବି ଆଜି କ୍ଷୀରି ଏକା, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ହେରିକା ସରିଲା, ଆଉ ଟିକେ ରେଷ୍ଟ କରି ଏବେ ପଳେଇ ଆସିଥିଲି କିଚେନ୍କୁ। ଆଉ କିଚେନ୍ରେ ଏଠି ମୁଁ ଖଟା ବସେଇଛି, ଆଉ ଏପଟେ ମୁଁ ଭାତ ପାଣି ବସେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ସୁଜି କାକରା ପାଇଁ କରିଦେଇଥିଲି, ତ ମୁଁ ଏବେ ଦଳୁଛି ତାକୁ, ଆଉ ଅଳ୍ପ ହିଁ କରିଛି। ଆଉ ମୁଁ ଏବେ ଚକୁଟି ଦେଲି, ଆଉ ଏବେ ବନେଇକି ବି ରଖିଦେଲି। ଦେଖନ୍ତୁ, 5ଟା ଲେଖେ ହେଲା ମୋଦକ ଆଉ କାକରା। ଆଉ ଏବେ ତେଲ କଢ଼େଇ ବସେଇ ଦେଇଛି, ଗରମ ହେଲା ପରେ ଛାଣିଦେବି। ଆଉ ଆଇରେ ବି 5ଟା ହିଁ ହେଲା, ଆଉ ଟୋଟାଲ୍ 10ଟା ହିଁ ହେଇଥିଲା ପିଠା। ଆଉ ଏବେ ଟିକେ ଟାଇମ୍ ହେଉଛି ଆଇରେ ତେଲ ଗରମ ହେବାକୁ, ତ ମୁଁ ଏପଟେ ଇଏ ବସେଇ ଦେଇଥିଲି ଖଟା। ତ ଖଟା ମୁଁ ପ୍ରେସର୍ କୁକର୍ରେ ହିଁ ସିଟି ଲଗେଇ ଦେଇଥିଲି, ହେଇଯାଇଛି। ଆଉ ଭଜା ବି ମୁଁ କରିଦେଇଥିଲି। ଆଉ ତେଲ କଢ଼େଇ ହେଇଗଲା ପରେ ମୁଁ ଛାଣିଦେବି। ଆଉ ଏବେ ଦେଖନ୍ତୁ, ଫୋନ୍ ଆସିଲା, ତ ମୁଁ କଥା ହେଇ ମୁଁ ଏପଟେ ପିଠା ବନେଇ ଦେଉଛି। ଆଉ ଝିଅ ସିଏ ସେପଟେ ବସିଛି, ତାର କ'ଣ କରୁଥିଲା ସେପଟେ ରୁମ୍ରେ। ଯେହେତୁ ତାର ଏବେ ଛୁଟି ଚାଲିଛି ସ୍କୁଲ, ତ ସେଥିପାଇଁ ଯାଇନି ଝିଅ। ଆଉ ଏବେ ଦେଖନ୍ତୁ, ପିଠା ପକେଇ ସାରିଲିଣି। ଆଉ ଝିଅ ପଳେଇ ଆସିଲା ହେୟାର ଷ୍ଟାଇଲ୍ କରିବା, ତ ମୁଁ ତା ପାଇଁ କରୁଥିଲି ହେୟାର ଷ୍ଟାଇଲ୍। ଆଉ ତାକୁ ମୁଣ୍ଡ କୁଣ୍ଡେଇଲା ପରେ ସିଏ ଯିବ ତାର ପାଠ ପଢ଼ିବା ପାଇଁ। ଆଉ ଜଲ୍ଦି ଜଲ୍ଦି ହେୟାର ଷ୍ଟାଇଲ୍ କରିଦେବି। ଆମର ସେପଟେ ଆହୁରି ପିଠା ହେଇନି, ହେଲା ପରେ। ଆଉ ଏଠି ଦେଖନ୍ତୁ, ପିଠା ହେଇଗଲା, ଆଉ ଟିକେ କିନ୍ତୁ ଫାଟିଲା ବି ହେଇଗଲା ପିଠା ଯାକ। ଆଉ ଏଇଟା ଏ ପିଠା ତ ବଢ଼ିଆ ହେଇଛି, ଫାଟିନି, ଦେଖାଯାଉ କ'ଣ ହେଉଛି ଲାଷ୍ଟକୁ। ଆଉ ଫାଇନାଲ୍ ପିଠା ସେପଟେ ହେଉଛି, ତ ମୁଁ ଏପଟେ ଭାତ କରିଦେଇଥିଲି, ଖଟା କରିଥିଲି ଅଳ୍ପ ହିଁ, ଆଉ ଏପଟେ କୋବି ଭଜା କରିଥିଲି, ଫୁଲକୋବି ଆଉ ଡାଲି। ଆଉ ସକାଳେ ତ କ୍ଷୀରି ଅଛି, ଆଉ ପିଠା ବି ତ କରିଛି, ଆଉ କିଛି କରିନି। ଆଉ ଫାଇନାଲ୍ ଏଇଟା ହେବାକୁ ଆସିଲାନି, ଆଉ ଭୋକ ବି ଜୋର ଲାଗିଲାନି, 1, 1:30 ହେଲାନି। ଏଇଟା ଝିଅକୁ ଦେଇଦେଲିନି ଖାଇବାକୁ। ଆଉ ଏ ପିଠାଟା କାଢ଼ିକିରି ମୁଁ ବି ଖାଇନେବି, ପରେ ସବୁ କିଚେନ୍ କାମ କରିବି। ଆଉ ହେଇଗଲାଣି, ଆଉ ଫାଇନାଲ୍ ମୁଁ କାଢ଼ି ନେଉଛି ପିଠାକୁ ସବୁ ପ୍ଲେଟ୍କୁ।
ସରିଲା, ଆଉ ଛାଣିକି ରଖିଦେଲି ପିଠା।
ଆଉ କିଚେନ୍ ଦେଖିପାରୁଥିବେ କେମିତି ସବୁ କଂସା ଏଇନା ପଡ଼ିଛି ଏବେ। ଆଉ ଫାଷ୍ଟ ଏବେ 2ଟା ହେଲାଣି, ମୁଁ ଫାଷ୍ଟ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଟିକେ ଭାତଟା ଥଣ୍ଡା ହେଇଥିଲା ନା, ସେଥିପାଇଁ ମୁଁ ଗରମ କରିଦେଉଛି। ଆଉ ଥଣ୍ଡା ହେଇଗଲେ ମୋତେ ଖାଇବାକୁ ଇଚ୍ଛା ହୁଏନି ଭାତ ହେରିକା, ତ ସେଥିପାଇଁ ଟିକେ ଗରମ କରିଦେଉଛି। ଆଉ 1:30 ହେଲାଣି, ଆଉ ବହୁତ ଲେଟ୍ ହେଲାଣି। ଆଉ ସକାଳୁ ଉଠିଛି ନା, ହାଲିଆ ବି ଲାଗିଲାଣି ମୋତେ। ଆଉ ନେକ୍ ବି ପେନ୍ ଷ୍ଟାର୍ଟ ହେଉଛି ବେଶୀ କାମ କରିଦେଲେ। ତ ଏବେ ନେଇ ଏଇଟା ପିଠା ହେଇଗଲା, ଏଇଟା ସାଇଡ଼୍ କରିଦେବି ଆଉ ଖାଇବି, ତାପରେ କିଚେନ୍ ସଫା କରିବି। ଆଉ ଦେଖିପାରୁଥିବେ ଗରମ ହେଇଗଲା। ଆଉ ଚାଲନ୍ତୁ, ଝିଅ ଖାଇ ବସିଛି ସେପଟେ। ଆଉ ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ। ଆଉ ଝିଅ ଏଇଠି ଖାଇ ବସିଛି ଏରେ।
Don't worry. I'm gonna find out what's going on right now.
ଖାଇ ବସିଛି, ତାକୁ ଆହୁରି 2 ଘଣ୍ଟା ଲାଗିବ ଖାଇବାକୁ, ତ ସେଥିପାଇଁ ମୁଁ ତାକୁ ଦେଇଦେଇଛି ଫାଷ୍ଟରେ। ଆଉ ମୁଁ ଏବେ ଯିବି ଖାଇ ପକେଇବି, ତାପରେ କ'ଣ କରିବି। ହାଲିଆ ଲାଗିଲାଣି, 5ଟାରେ ଉଠେଇଛି, 5:30ରେ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ଦେଖନ୍ତୁ, ସବୁ ଖାଇବା ସରିଗଲା ଆଉ କିଚେନ୍ ସଫା କରିଦେଉଛି। ଭାବିଲି ସନ୍ଧ୍ୟା କରିବି, ଯେହେତୁ ସନ୍ଧ୍ୟା ବେଶୀ ଥଣ୍ଡା ଲାଗୁଛି, ତ କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ ଭାବିଲି ଏବେ କରିଦେବି। ତ ଜଲ୍ଦି ଜଲ୍ଦି କଂସା ଏଇନା ସବୁ ଧୋଇକିରି କିଚେନ୍ ସଫା କରିଦେବି।
ଫାଇନାଲ୍ ମୋର କାମ ସବୁ ସରିଲା, ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଲାଣି 2ଟା 5 ହେଲାଣି। ସକାଳ 5ଟା ଅଧରୁ ଉଠିଛି ଆଉ ଏବେ 2ଟା 5 ହେଲାଣି। ଆହୁରି କାମ ସରିନି, ଆହୁରି ଲାଷ୍ଟ କାମ ଅଛି ମୋର, ମେଡ଼ିସିନ ଖାଇବା। ଆଉ ମେଡ଼ିସିନ ଖାଇବି, ଟିକେ ରେଷ୍ଟ କରିବି। ଆଜି ବେଶୀ ହାଲିଆ ହେଇଗଲିଣି। ଆଉ ଟିକେ ସନ୍ଧ୍ୟାକୁ ମାର୍କେଟ ସାଇଡ଼୍ ଯିବି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆଉ କହିବି ମାର୍କେଟ କ'ଣ ପାଇଁ ଯାଉଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆଉ ବିନା ସ୍କିପ୍ କରିକି ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।